ଦରମା ନେଉନାହାନ୍ତି ମୁକେଶ ଅମ୍ବାନୀ। ମାସେ କି 2 ମାସ ନୁହେଁ, 2 ବର୍ଷ ହେବ ନେଉନାହାନ୍ତି ବେତନ। ଲଗାତାର 2 ବର୍ଷ ହେଲା ନେଉନାହାନ୍ତି ଦରମା। ଅରବପତି ମୁକେଶ ଅମ୍ବାନୀ ଗତ 2 ବର୍ଷ ହେଲା କମ୍ପାନୀରୁ ନେଉନାହାନ୍ତି ଦରମା। ଗତ ବର୍ଷ ତାଙ୍କର ପ୍ରମୁଖ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ରୁ ନିଜ ଦରମା ଉଠାଇ ନଥିବା ବେଳେ ଏଥର ବି ଦରମା ନେଇନାହାନ୍ତି। କରୋନା ମହାମାରୀ ଯୋଗୁଁ ବ୍ୟବସାୟ ଏବଂ ଅର୍ଥନୀତିରେ ଅନେକ ପ୍ରଭାବ ପଡ଼ିଥିଲା। ତେଣୁ ସେ ସ୍ୱେଚ୍ଛାକୃତ ଭାବେ କମ୍ପାନୀକୁ ନିଜର ପାରିଶ୍ରମିକ ଛାଡ଼ି ଦେଇଥିଲେ। ରିଲାଏନ୍ସ କମ୍ପାନୀ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ 2020-21 ଆର୍ଥିକ ବର୍ଷ ପାଇଁ ଅମ୍ବାନୀଙ୍କ ପାରିଶ୍ରମିକ ଶୂନ ରହିଥିଲା। ଜୁନ୍ 2020ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ସ୍ୱେଚ୍ଛାକୃତ ଭାବେ 2020-21ର ନିଜ ଦରମା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କରୋନା ଭାଇରସ ସୃଷ୍ଟି କରିଥିବା ମହାମାରୀ ସ୍ଥିତି ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ, କାରଣ ଏହି ସମୟରେ କମ୍ପାନୀର ବ୍ୟବସାୟିକ ଏବଂ ଆର୍ଥିକ ସ୍ଥିତି ଖୁବ୍ ପ୍ରଭାବିତ ହୋଇଥିଲା। ଏହାପରେ 2021-22ରେ ମଧ୍ୟ ମୁକେଶ ଅମ୍ବାନୀ ନିଜ ଦରମା ନେଇନଥିଲେ। ଏହି 2 ବର୍ଷରେ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ ତାଙ୍କର ଭୂମିକା ପାଇଁ ସେ ରିଲାଏନ୍ସରୁ କୌଣସି ପ୍ରକାର ଭତ୍ତା କିମ୍ବା ଅବସରକାଳୀନ ସୁବିଧା, କମିଶନ କିମ୍ବା ଷ୍ଟକ୍ ବିକଳ୍ପର ଫାଇଦା ମଧ୍ୟ ନେଇନାହାନ୍ତି। ଏହା ପୂର୍ବରୁ ସେ ଏକ ବ୍ୟକ୍ତିଗତ ଉଦାହରଣ ସୃଷ୍ଟି କରି 2008-9ରୁ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକଙ୍କ ବେତନକୁ 15 କୋଟି ଟଙ୍କା ପର୍ଯ୍ୟନ୍ତ ସୀମିତ କରିଥିଲେ। 2019-20 ପର୍ଯ୍ୟନ୍ତ ସେ ଲଗାତାର ଭାବେ 11 ବର୍ଷ ପର୍ଯ୍ୟନ୍ତ 15 କୋଟି ଟଙ୍କା ବେତନ ନେଇଥିଲେ। ତାଙ୍କର ଜଣେ ସମ୍ପର୍କୀୟ ଭାଇ ନିଖିଲ ଏବଂ ହିତଲ ମେସୱାନୀଙ୍କ ଦରମା 24 କୋଟି ଟଙ୍କାରେ ଅପରିବର୍ତ୍ତିତ ରହିଛି। କିନ୍ତୁ ଏଥର 17.28 କୋଟି ଟଙ୍କା କମିଶନ ଏଥିରେ ସାମିଲ ଥିଲା। ତେବେ ମୁକେଶକୁ ନେଇ ଏବେ ପୁରା ଦେଶରେ ଲାଗି ରହିଛି ଚର୍ଚ୍ଚା। Bureau report, ଓଟିଭି।